ଆଜି ଓଡ଼ିଶା ପାଇଁ ଏକ ଲଜ୍ଜାଜନକ ବିଷୟ ସାରା ଭାରତବର୍ଷରେ ପ୍ରଚାର ହେଉଛି। ଯେଉଁଠି ପୋଲିସ ବାଲା ରକ୍ଷକ ସାଜନ୍ତି, ସେଠି ଭୁବନେଶ୍ୱର ଭରତପୁର ଥାନାରେ ଭକ୍ଷକ ସାଜିଛନ୍ତି। ଭରତପୁର ଥାନାର IIC ନାଁରେ ଆଗରୁ ବହୁ କେଳେଙ୍କାରୀ ଅଛି। କୋଇଲା ଦୁର୍ନୀତିଠୁ କୁହ, ତୁମର କଟକରେ ଥିଲାବେଳେ ସାଇକେଲ ଷ୍ଟାଣ୍ଡ କରେଇଦେବ କହି 50 ଲକ୍ଷ ଲାଞ୍ଚ ନେବା, ଏସବୁ ଭଳି ଜଣେ ଦୁର୍ନୀତିଖୋର ପୋଲିସ କି ଭୁବନେଶ୍ୱର କମିଶନରେଟ୍ ପୋଲିସ କିଭଳି ଆଣି ଭୁବନେଶ୍ୱରରେ ଅବସ୍ଥାପିତ କରିଥିଲା। ତେଣୁ ଭୁବନେଶ୍ୱର କମିଶନରେଟ୍ ପୋଲିସର ସେ ଅଫିସରଟି ମହା ଲାଞ୍ଚୁଆ, ଆଉ ବହୁ ପଇସା ତା ପାଖରେ ଅଛି। ସେଟା ଗୋଟେ ପଇସାଖୋର ଅଫିସର। ତେଣୁ କମିଶନରଠୁ ଆରମ୍ଭ କରି ବଡ଼ ବଡ଼ ଅଫିସରଙ୍କୁ ଲାଞ୍ଚ ଦେଇ ସେ ତାକୁ ଭୁବନେଶ୍ୱରରେ ରହିଥିଲା। ତେଣୁ ଆଜି ଯେଉଁ ଘଟଣା ଘଟିଛି ଜଣେ ମହିଳାଙ୍କ ପ୍ରତି, ଏ ପର୍ଯ୍ୟନ୍ତ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇନାହିଁ। କାଲି ବିଳମ୍ବିତ ନିଲମ୍ବିତ କରାଯାଇଛି। ଏବେ DCPଠୁ ଆରମ୍ଭ କରି କମିଶନର ପର୍ଯ୍ୟନ୍ତ ସମସ୍ତେ ଏ କଥାକୁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ଯାହା ଜଣାପଡ଼ୁଛି, DCP commissioner ବହୁ ଟଙ୍କା ଏଥିରେ କାରବାର ହେଇଛି, ସେଥିପାଇଁ DCP କିଛି ଷ୍ଟେପ୍ ନେଉନାହାନ୍ତି। ନହେଲେ ଜଣେ ମହିଳାଙ୍କୁ ଏଭଳି ଦୁର୍ବ୍ୟବହାର କରିବା, ତାଙ୍କର ପ୍ୟାଣ୍ଟ ଖୋଲିବା, ଏଟା କେତେ ସଙ୍ଗୀନ ଅପରାଧ। ନିଜର ଖୋଲି ଦେଖାଇବା ଏଇଟା କେଡ଼େ ଖରାପ ଜିନିଷ କଥା। ଏଭଳି ଜଣେ ପୋଲିସ କି ଖାଲି ବିଳମ୍ବିତ କରିଦେବା ଦରକାର ନାହିଁ, ନିଲମ୍ବିତ କରିଦେବା ଦରକାର ନାହିଁ। ତାକୁ ଗିରଫ କରାଯାଉ, ତାକୁ ଗଞ୍ଜି ପିନ୍ଧାଇ ରାଜରାସ୍ତାରେ ବୁଲାଯାଉ। ଯେଉଁ 5-7 ଜଣଙ୍କୁ ନିଲମ୍ବିତ କରାଯାଇଛି, ତାଙ୍କୁ ଚାକିରିରୁ ବହିଷ୍କୃତ କରିବା ଦରକାର। ସେମାନଙ୍କୁ ଏଭଳି ଦଣ୍ଡ ଦିଆଯିବ ଯେ ଓଡ଼ିଶାରେ ଥିବା ପୋଲିସମାନେ ଭୟ କରିବେ। ତେଣୁ ଭୁବନେଶ୍ୱରରେ କାର୍ଯ୍ୟରତ ସବୁ ଥାନା, ଖାଲି ଭରତପୁର ନୁହଁ, ଖଣ୍ଡଗିରି ଥାନା କୁହ, ମଞ୍ଚେଶ୍ୱର ଥାନା କହ, ଶହୀଦନଗର ଥାନା କଥା କହ, ଯେକୌଣସି ଥାନା ଯିବ, ଜଣେ ଲୋକ ଗଲେ ସେଠି ଯଦି ଅଭିଯୋଗ ଦେବାକୁ ଯାଉଛନ୍ତି, ତାଙ୍କ FIR ଗ୍ରହଣ କରୁନାହାନ୍ତି। ନିକଟରେ ମଞ୍ଚେଶ୍ୱର ଥାନାରେ 2 ଦିନ ତଳେ ଜଣେ ବାବୁଙ୍କୁ ବାଡ଼େଇ ମୁହଁ ଫୁହଁ ଫଟେଇ ଦେଇଥିଲେ, ସାମଲ ବୋଲି ପିଲାଟିଏ, ଥାନାବାଲା ତା FIR ଗ୍ରହଣ କଲେନି। ଶହୀଦନଗର ଥାନାରେ ଗୋଟେ ପିଲା ଯାଇ ଅଭିଯୋଗ କଲା, ତା ଯେଉଁ ଲାପଟପ୍ ଚୋରି ହେଇଯାଇଛି, ତାକୁ ବି ଗ୍ରହଣ କଲେନି। ତେଣୁ କମିଶନର ପୋଲିସ ଯେଉଁ ଆଜି ଭୁବନେଶ୍ୱରରେ କମିଶନର ପୋଲିସ ରକ୍ଷକ ହେଇକି ଭକ୍ଷକ କରୁଛି, ତା କ'ଣ ଏ ମୋହନ ସରକାରକୁ ଦେଖାଯାଉନି? ତେଣୁ ମୋହନ ସରକାର ଏଭଳି ଚରିତ୍ରହୀନ ଲାଞ୍ଚୁଆ ଟଙ୍କାଖୋର ପୋଲିସମାନଙ୍କୁ ଯଥାଶୀଘ୍ର କଳାହାଣ୍ଡି, କୋରାପୁଟ ବଦଳା କରାଯାଉ। ତାହେଲେ ଭୁବନେଶ୍ୱରରେ ଲୋକମାନେ ସୁରକ୍ଷିତରେ ରହିପାରିବେ, ମା ଭଉଣୀ ଭଲ ରାସ୍ତାରେ ଚାଲିପାରିବେ। କାଲି ଯଦି କୌଣସି ସାଧାରଣ ମହିଳାଙ୍କ ଉପରେ ଏଭଳି ଅଘଟଣ ଘଟେ, ତାହେଲେ ତାଙ୍କୁ ତ ପୋଲିସ ସୁରକ୍ଷା ଦେବନି। ପୋଲିସ କହିବ, ଆଗ ତାପରେ ତୋତେ ମୁଁ ଇଏ କରିବି। ତାର ଏଇ ଘଟଣା, ତୁମେ ପୋଲିସ ହେଇଛ ମହିଳାମାନଙ୍କୁ। ତେଣୁ ମହିଳାମାନଙ୍କୁ ବହୁ ନିର୍ଯାତନା ତମେ ଦେଲଣି। ସାଧାରଣ ଜନତାଙ୍କୁ ଯେଉଁଭଳି ଥାନାରେ ଦୁର୍ବ୍ୟବହାର କରାଯାଉଛି, ତାହା କ'ଣ ମୋହନ ସରକାରଙ୍କ ଆଖିରେ ପଡ଼ୁନି? ତେଣୁ ଯେତେ ଦୂର ଜଣାପଡ଼ୁଛି, ଏଥିରେ ବି ବିରୋଧୀ ଦଳ ଚୁପ୍ ବସିଛନ୍ତି। କାରଣ ଏ ଯାହା ଜଣାପଡ଼ୁଛି, ବିରୋଧୀ ଦଳ ବି ଏଥିରେ ସମ୍ପୃକ୍ତ ଅଛନ୍ତି। କାହିଁକି ନା ଏତେ ବଡ଼ ଘଟଣା ଘଟିଲା, କଲିକତାଠୁ ଆହୁରି ଜଘନ୍ୟ ଘଟଣା ଇଏ। କଲିକତାର ଜନସାଧାରଣ, ସାରା ଓଡ଼ିଶା ଲୋକ ବି ବିଦ୍ରୋହ କଲେ, ସାରା ଓଡ଼ିଶାର ଡାକ୍ତର, ସାରା ଭାରତବର୍ଷ ଡାକ୍ତର ବିରୋଧ କଲେ। କିନ୍ତୁ ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇଲାନି। କ'ଣ ପାଇଁ? ଏତେ ବଡ଼ ଘଟଣା ଘଟିଛି, ବିଜୁ ଜନତା ଦଳ ରାସ୍ତାକୁ କ'ଣ ପାଇଁ ଓହ୍ଲୁନି? ଆଇଦର ବିଜୁ ଜନତା ଦଳ ତାଙ୍କର ସମ୍ପୃକ୍ତି ଅଛି DG, IG, କମିଶନରଙ୍କ ସହିତ। ରାସ୍ତାକୁ ଓହ୍ଲାଇଲେ ତାଙ୍କର ଦୁର୍ବଳତା ବି ବାହାରି ପଡ଼ିବ। ତେଣୁ ସେମାନେ ବି ବିଦ୍ରୋହ କରୁନାହାନ୍ତି। ଜନସାଧାରଣ କେହି ରାସ୍ତାକୁ ଓହ୍ଲାଉନାହାନ୍ତି। କାହିଁ ଓହ୍ଲାଉନ? ଜଣେ ମହିଳା ଯେ ଯାଇ ଏଭଳି ଦୁଃଖ କରୁଛି, ତାକୁ ବାଡ଼ଉଛନ୍ତି, ତା ବେକ ଚିପି ଦେଉଛନ୍ତି, ତା ତଣ୍ଟି ଚିରି ଦେଉଛନ୍ତି, ତା ସାର୍ଟ ଖୋଲିକି ତା ବ୍ରା ଖୋଲି ଦେଉଛନ୍ତି। ଇଏ ପୁରୁଷ ଇନ୍ସପେକ୍ଟର ଯାଇକି ତାକୁ କହୁଛି ଯେ ତୁ କହ।
ପାଟି ବନ୍ଦ କର, କେତେ ଥର ମୁଁ ତୋତେ ଭାଷା, ଏଇଭଳି ଭାଷା କହିବ ଜଣେ ପୋଲିସ ଅଫିସର? ଆଉ ଓଡ଼ିଶା ସରକାର, ମନମୋହନ ସରକାର, ତମେ କିଭଳି ଅଲାଜୁକ ହୋ ନା ତମର ଭଉଣୀ ନାହାନ୍ତି? ଯେତେ ଶୀଘ୍ର ପାରୁଛ ମୋହନ ସରକାର ଆର ଗୁରୁତ୍ୱ ନେଇ ସେଭଳି ଲୋକଙ୍କୁ ଏଠୁ ବହିଷ୍କୃତ କରାଯାଉ, ସରକାର ବହିଷ୍କୃତ କରନ୍ତୁ, ତାଙ୍କୁ ଝାରପଡ଼ା ଜେଲକୁ ପଠାଯାଉ। ଆଉ କମିଶନରେଟ୍ରେ ଯେଉଁ କୋଳି ଖାଇ କୋଳି ମଞ୍ଜି ପୋଷିଛନ୍ତି ଅଫିସରମାନଙ୍କୁ ଯଥାଶୀଘ୍ର କୋରାପୁଟ କଳାହାଣ୍ଡି ବଦଳି କରାଯାଉ, ନହେଲେ ସାରା ରାଜ୍ୟରେ ମୋହନ ସରକାରକୁ ଲୋକ ଛି ଛାକର କରିବେ। ତେଣୁ ଯେମିତି ଦୁଇଟି ମଦ ବୋତଲ ଗୋଟେ ମଦ ବଦଳୁଛି, ତମେ କ'ଣ ବିଜେଡ଼ି ସରକାର ଯାହା ଥିଲା ତମେ ବି ସେଇଆ? ତେଣୁ ଗୁରୁତ୍ୱର ନେଇ ମୋହନ ସରକାର ଆ ଉପରେ ପଦକ୍ଷେପ ନିଅ, ନହେଲେ କାଲି ସକାଳେ ଯଦି ଜନସାଧାରଣ ରାସ୍ତାକୁ ଓହ୍ଲାଇବେ, ତମେ ଯେଉଁ ଓଡ଼ିଶାକୁ ସୁରକ୍ଷିତ, ଲୋକଙ୍କୁ ସୁରକ୍ଷା ଦେବ ବାସପଟ ମାରି ଆସିଥିଲ, ଲୋକ ତୁମକୁ ଆଉ ଗ୍ରହଣ କରିବେନି।